ଶେଫ୍, ଆପଣଙ୍କ ପାଖରୁ ମୁଁ ଜାଣିବା ପୂର୍ବରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଅଛି।
ଡେଫିନେଟଲି କୁହନ୍ତୁ।
ରିକ୍ୱେଷ୍ଟ ଏଇଆ କି ଗୋଟେ ଆମେ ହେଲ୍ଦି ଫୁଡ୍ ଜାଣିଲେ, ଆମ ଦର୍ଶକମାନେ ଜାଣିଲେ, କିନ୍ତୁ ମୋର ଏବେ ଗୋଟେ ନିଜସ୍ୱ ଗୋଟେ ଖାଇବା, ଚଟପଟା ଖାଇବାର ଗୋଟେ ଇଚ୍ଛା ଅଛି। ତ ମୁଁ ଚାହୁଁଛି ଆପଣ ମୋତେ ଗୋଟେ ଚଟପଟା ଗୋଟେ କିଛି କରିକି ଖୁଆନ୍ତୁ।
ଡେଫିନେଟଲି, ନିଶ୍ଚୟ ଯାହା କହିବେ ଆପଣ ଗୋଟେ ପ୍ରିପାରେସନ୍ କରିବା। ବଟ୍ ତା ଆଗରୁ ମୁଁ କହେ, ଯଦି ଚଟପଟା ଇନ୍ the sense ଆପଣ ଯଦି ଭାବିଲେଣି, ମାଇଣ୍ଡରେ ରଖିଲେଣି, ତ ଡେଫିନେଟଲି ମୋ ପାଖରେ ବର୍ତ୍ତମାନ ଏଗ୍, ବଏଲ୍ଡ ଏଗ୍ ଆଭେଲେବୁଲ୍ ଅଛି।
ହଁ।
ତ ବଏଲ୍ଡ ଏଗ୍ରେ ଗୋଟେ ପ୍ରିପାରେସନ୍ କରିବା, chilli egg, something different.
boiled ଏଗ୍ରେ?
Yes,
boiled ଏଗ୍ରେ ପୁଣି ଚଟପଟା ବି ହେଇପାରିବ?
ଆରାମସେ ହେଇପାରିବ।
କ୍ୱାଇଟ୍ ଇଣ୍ଟରେଷ୍ଟିଂ ତ ଲାଗୁଛି ହିଁ, କିନ୍ତୁ ଅଣ୍ଡାରେ ଚଟପଟା କେମିତି କ'ଣ ହେଇପାରିବ? ମୁଁ ସେ ଟେଷ୍ଟଟା ବାରି ପାରୁନି, ସେ ଟେଷ୍ଟଟା କେମିତି ହେଇଥିବ?
ଡେଫିନେଟଲି ମୁଁ ଆପଣଙ୍କୁ ପ୍ରିପାରେସନ୍ କରିକି ଦେନ୍ ଟେଷ୍ଟ କରାଇବି, ଦେନ୍ ଭିଉର୍ସ ମାନଙ୍କୁ ଆପଣ କହିବେ ଏକ୍ଜାକ୍ଟଲି କେମିତି ହେଇଛି ଡିଶ୍ଟା।
ଓକେ, ଅଲରାଇଟ୍। ସୋ ଏବେ ଆମେ କରୁଛନ୍ତି ତାହେଲେ ଅଣ୍ଡା ଚିଲି।
ଚିଲି,
ଓକେ, ସୋ ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ଦରକାର ହବ?
ଅଣ୍ଡା ଚିଲି ପ୍ରିପାରେସନ୍ କରିବା ପାଇଁ ମେନ୍ ହେଲା ବଏଲ୍ଡ ଏଗ୍ ଦରକାର, ଦେନ୍ କଟା ଅଦା, କଟା ରସୁଣ, କ୍ୟାପ୍ସିକମ୍ କଟା, କଟା ପିଆଜ, ଦେନ୍ ସଲ୍ଟ, ତା ସହିତ soya sauce, oil, tomato sauce, chilli sauce ଆଉ ଟିକେ କଳା ମରିଚ ଗୁଣ୍ଡ ଆଉ ଭିନେଗାର ଟିକେ, ଦେନ୍ ସ୍ପାଇସି ତ ଆପଣଙ୍କୁ ବହୁତ ହି ପସନ୍ଦ ଲାଗେ, ତ ଗ୍ରୀନ୍ ଚିଲି।
ହଁ, କଟା ଅଦା, କଟା ରସୁଣ, ହଁ ଆଜ୍ଞା, ହଁ, soya, ହଁ, ଆଜ୍ଞା, କଟା ଲଙ୍କା, ଆଜ୍ଞା। ତେବେ ଆପଣମାନେ ଜାଣିଛନ୍ତି ଆମେ ସାମଗ୍ରୀ ଜାଣି ସାରିଲା ପରେ ୟା ପରେ ନେକ୍ସଟ ଷ୍ଟେପ୍ କ'ଣ ହବ, ଚାଲନ୍ତୁ ପଚାରିବୁ ଯିବା ଶେଫ୍କୁ।
ଡେଫିନେଟଲି ତ ଚଟପଟା ପ୍ରିପାରେସନ୍ ଅଛି। ଆମ ପାଖରେ କିଛିଟା ବଏଲ୍ଡ ଏଗ୍ ଅଛି। ତ ଫାର୍ଷ୍ଟ ବଏଲ୍ଡ ଏଗ୍କୁ 1/4 କରି କାଟିଦେବା ଆମେ,
କାଟିଦେବା ଆଜ୍ଞା।
ଅଦରୱାଇଜ୍ 1/2 କରି ବି ଆପଣ କାଟିପାରିବେ।
ଆଜ୍ଞା। ତେବେ ତା କେଶର ବି ରହିବ ସେଥିରେ,
ହଁ, ତ କେଶର ବି ଦେବା ନା, ଅଣ୍ଡା ସହିତ କେଶରଟା ବହୁତ ମଜା ଲାଗେ।
ଚିଲିରେ ଭାଙ୍ଗିଯାଏ। ହଁ
ତାକୁ ସେମିତି ଟେକ୍ନିକ୍ରେ ବର୍ତ୍ତମାନ ପକାଇବା ଯେଉଁଥିରେ କି ଭାଙ୍ଗିବନି ସେ। ତ ଅଣ୍ଡା ଅଲରେଡ଼ି କଟ୍ ହେଇସାରିଲା।
ହଁ
ବର୍ତ୍ତମାନ ବେଟର୍ ପ୍ରିପାରେସନ୍ କରିବା, ଯେଉଁଟାକି ଆମେ ତା ଦେହରେ ଡିପ୍ କରିକି ତାକୁ ଫ୍ରାଏ କରିବା।
ହଁ, ଓକେ,
ତ ତା ପାଇଁ ଆମର ରିକ୍ୱାରମେଣ୍ଟ ହେଉଛି ହାଲକା ଟିକେ ଅଣ୍ଡା ନେଇଯିବା ଆମେ।
ଆଚ୍ଛା। ତ ସିଝା ଅଣ୍ଡାରେ କଞ୍ଚା ଅଣ୍ଡାର ହ୍ୱାଇଟଟା ପଡ଼ିଲା।
ନା, ଆକ୍ଚୁଆଲି ମାନେ ଆମେ ଯେଉଁ ବେଟରଟା ବନେଇବା ନା, ଅଣ୍ଡାଟା କାମ ଦିଏ ଆକ୍ଚୁଆଲି ତାର ଲେୟାରଟାକୁ ରଖିବା ପାଇଁ, କୋଟିଂଟାକୁ।
ଓକେ, ଆଜ୍ଞା, ହଁ,
ତ ଅଲରେଡ଼ି ବଏଲ୍ଡ ଏଗ୍ ଅଛି ଆମ ପାଖରେ, ତ ଆମେ ଇକ୍ୱାଲ୍ କ୍ୱାଣ୍ଟିଟିର ଫ୍ଲର୍ ଆଉ କର୍ଣ୍ଣଫ୍ଲାୱାର ନେବା
ଆଚ୍ଛା।
ଗୋଟେ ଥିକ୍ ବ୍ୟାଟର୍ ବନେଇବା ପାଇଁ।
ତ ଆମ ହିସାବରେ ଆମେ 4-5 ଚାମଚ ପାଖାପାଖି ନେଲେ
ହଁ, ତ ଆମର ଅଣ୍ଡାର ରିକ୍ୱାରମେଣ୍ଟ ଦେଖିକି ଆମେ ନେବା। ଆକ୍ଚୁଆଲି
ଠିକ୍ ଅଛି।
ଫ୍ଲର୍ ଆଉ କର୍ଣ୍ଣଫ୍ଲାୱାର ଆଡ଼୍ କରିଦେଲେ, ଟିକେ ସଲ୍ଟ ଆଡ଼୍ କରିଦେବା, ହାଲକା ସଲ୍ଟ ଦେବା।
ହଁ,
ଅଲମୋଷ୍ଟ ଆମେ ବ୍ୟାଟରଟା ପ୍ରିପାରେସନ୍ କରିଦେଲେ। ତ ବ୍ୟାଟର ଥିକନେସଟା ଆପଣ ଦେଖିପାରୁଥିବେ ବଢ଼ିଆ ସେ ଅଛି। ତ ଆଥିରେ ଆମେ ଅଣ୍ଡାକୁ ଡିପ୍ କରିବା, ଡିପ୍ କରି ଫ୍ରାଏ କରିବା।
ଆଚ୍ଛା, ତ
ତ କେୟାରଫୁଲି ଗୋଟେ ଗୋଟେ ଅଣ୍ଡାକୁ ନେଇକି ଡିପ୍ କରିଦେବା ତା ଦେହରେ,
ଆଚ୍ଛା, ଆଉ ତାକୁ ଛାଣିଦେବା।
ତାକୁ ଛାଣିଦେବା,
ତ କେଶରଟା ବି ତା ସହିତ ହିଁ ଡିପ୍ ହେଇକି ରହିଲା।
ଡିପ୍ ହେଇକି ରହିଲା। ତ ବର୍ତ୍ତମାନ ଦେଖିଲେ କେଶର ରହିଛି ଆଉ ଅଣ୍ଡା ବି ଅଛି।
ସେଇଟା ହିଁ ମୁଁ ଦେଖୁଛି, ଯେହେତୁ ସିଝା ଅଣ୍ଡାଟା ତା କେଶରଟା ଅଲରେଡ଼ି କାଟିଲେ ବି ହିଁ ବାହାରି ଯାଇଥାଏ।
ହଁ,
ମତେ ଲାଗିଲା ସେ ତାକୁ ଖୋଲିକି ଆପଣ କରିବେ ବୋଧେ, କିନ୍ତୁ ତା ସହିତ କରୁଛନ୍ତି, ସେଟା ଇଣ୍ଟରେଷ୍ଟିଂ ଦେଖିବା ପାଇଁ।
ନା, ତ ଅଲମୋଷ୍ଟ ଅଣ୍ଡା ହେଇସାରିଲାଣି ମ୍ୟାଡ଼ାମ୍।
ଆଜ୍ଞା,
ତ ଆପଣଙ୍କ ମୁହଁରେ ବି ହସ ଦେଖାଗଲାଣି। ତ ବହୁତ ମାନେ ଇଣ୍ଟରେଷ୍ଟିଂର ସହିତ ଦେଖୁଛନ୍ତି ଆପଣ, ମାନେ ଆଜି ଆପଣଙ୍କ ଫେଭରେଟ୍ ଡିସ୍ ଗୋଟେ ଚଟପଟା ହେଉଛି egg ଚିଲି, that two.
actually And ମୋର ଚଟପଟା ଖାଇବା ପାଇଁ ମନ ହେଇଛି, ଆପଣ ଯେତେବେଳେ ମୋ ପାଇଁ ପୁଣି କରିଲେଣି, ଆଉ ଭୋକ ଆଉ କୋଉଠି ସମ୍ଭାଳୁଛି।
ତ ବର୍ତ୍ତମାନ କେଶର ବି ରହିଲା ଆଉ ଅଣ୍ଡା ବି ରହିଲା ପରଫେକ୍ଟଲି।
ହଁ ଆଜ୍ଞା। ତ ଶେଫ୍, ଏବେ ଅଣ୍ଡା ତ ଫ୍ରାଏ ହେଇଗଲା, ଏବେ କ'ଣ କରିବା?
ଏବେ ଆମେ ଗୋଟେ ପ୍ୟାନ୍ ନେବା, ପ୍ୟାନ୍ରେ ତାର ପ୍ରିପାରେସନ୍ ତିଆରି କରିବା ଆମେ।
ହଁ,
ଟିକେ ହାଲକା ଅଏଲ୍ ଦେଇଦେବା, ଦେନ୍ ଆଥିରେ ଆଡ଼୍ କରିଦେବା କଟା ରସୁଣ,
ଆଚ୍ଛା, କଟା ରସୁଣ,
କଟା ଅଦା,
ଆଜ୍ଞା,
ଦେନ୍ ଆଡ଼୍ କରିଦେବା ଗ୍ରୀନ୍ ଚିଲି।
ଗ୍ରୀନ୍ ଚିଲି,
ଟିକେ ମାନେ ମ୍ୟାଡ଼ାମଙ୍କ ଫେଭରେଟ୍ ଡିସ୍ ଏଇଟା, ତ ଟିକେ ଗ୍ରୀନ୍ ଚିଲି ଅଧିକା ହିଁ ଦେବା।
ଆଜ୍ଞା,
ଆକୁ ଜଷ୍ଟ ହାଲକା କୁକ୍ କରିଦେବା,
ଆଚ୍ଛା,
ଟିକେ ଜଷ୍ଟ ହାଲକା ବ୍ରାଉନ୍ ହେଲା ପରେ ୱିଥିନ୍ ସର୍ଟନ୍ ପିରିୟଡ଼ ଭିତରେ ଚଟପଟା ଗୋଟେ ଡିସ୍ ପ୍ରିପାରେସନ୍ କରିକି ଆପଣ ତାର ଟେଷ୍ଟ କରିବେ, ଦେନ୍ କେମିତି ହେଇଛି ଭିଉର୍ସ ମାନଙ୍କୁ କହିବେ। But Generally ଛୁଆମାନେ ଚଟପଟା ଡିଶ୍ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି।
definitely. ହୁଁ।
ବର୍ତ୍ତମାନ ଆଡ଼୍ କରିଦେବା କ୍ୟାପ୍ସିକମ୍ ଆଉ ଅନିଅନ୍।
କ୍ୟାପ୍ସିକମ୍ ନିଅନ୍ତୁ।
ଆଉ ଅନିଅନ୍
ତାପରେ ଅନିଅନ୍ ନା? ଆଜ୍ଞା। ଆଜ୍ଞା।
ଜଷ୍ଟ ହାଲକା କୁକ୍ କରିଦେବା।
ହଁ।
ଅଲମୋଷ୍ଟ ଅନିଅନ୍ ଆଉ କ୍ୟାପ୍ସିକମ୍ କୁକ୍ ହେଇସାରିଲାଣି।
ଆଜ୍ଞା।
ଆଥିରେ ଆମେ ଯେଉଁ ଫ୍ରାଏ କରି ରଖିଥିଲେ ଅଣ୍ଡା, ତାକୁ ଆମେ ଆଡ଼୍ କରିଦେବା।
ତାକୁ ଆଡ଼୍ କରିବା। ଆଚ୍ଛା।
ଦେନ୍ ହାଲକା ଜଷ୍ଟ ଟସ୍ କରିଦେବା।
ହୁଁ। ତାକୁ ଭଲ କରି ଆମେ ଗୋଳେଇ କରିବା।
ଟସ୍ କରିଦେବା। ବର୍ତ୍ତମାନ ମ୍ୟାରିନେସନ୍ କରିବା। ତ ମ୍ୟାରିନେସନ୍ ପାଇଁ ଆମର ରିକ୍ୱାରମେଣ୍ଟ ହେଉଛି ସଲ୍ଟ ଫାଷ୍ଟ ଦେବା।
ହଁ। ଆଗେ ସଲ୍ଟ
ତ ଅଲରେଡ଼ି ଅଣ୍ଡାରେ ହାଲକା ସଲ୍ଟ ଦେଇଥିଲେ ଆମେ, ତ ସେଇ ଅନୁସାରେ ରିକ୍ୱାରମେଣ୍ଟ ହିସାବରେ ସଲ୍ଟ ଦେବେ ଆପଣ।
ଦିଆ ହେଇଥିଲା। ହୁଁ।
ଦେନ୍ ବ୍ଲାକ୍ ପେପର,
ତାପରେ ବ୍ଲାକ୍ ପେପର।
କଳା ମରିଚ ଗୁଣ୍ଡ।
ଆଜ୍ଞା।
ଦେନ୍ ଚିଲି ଆଇଟମ୍ କରିବା, ସୋ that ଚଟପଟା ହେବା ଦରକାର ଡିଶ୍ଟା, ଯେମିତି ଚିଲି ଅଣ୍ଡା ଅଛି, ତ ତାଥିରେ ଟମାଟୋ ସସ୍ ଟିକେ ଆଡ଼୍ କରିଦେବା ଆମେ।
ହୁଁ। Tomato sauce.
ତ ବର୍ତ୍ତମାନ ଆଡ଼୍ କରିଦେବା ଗ୍ରୀନ୍ ଚିଲି ସସ୍ ଟିକେ।
Green chilli, okay.
ଦେନ୍ ହାଲକା ସୋୟା ସସ୍ ଆଡ଼୍ କରିଦେବା ତାଥିରେ,
ହାଲକା ଟିକେ ଖାଲି କଲର୍ ପାଇଁ।
ତାର ଫ୍ଲେଭର ବି ଆସିବ ଟିକେ।
ଫ୍ଲେଭର ଟିକେ, କଲର୍ ବି ଆସେ, ଚିଲିର କଲର୍ଟା ଆସେ।
ହଁ, ଚିଲିର, ହଁ। ଦେନ୍ ଟିକେ ଭିନେଗାର।
ଭିନେଗାର।
ଅଲମୋଷ୍ଟ ଡନ୍ ଆମର। ଆକୁ ଆମେ ବର୍ତ୍ତମାନ କୁକ୍ କରିଦେବା।
ତ ରେଡି ହେଇଗଲା,
ତ ଅଲମୋଷ୍ଟ ଡନ୍ ମ୍ୟାଡ଼ାମ୍ ଅଛି, ଆକୁ ଆମେ ସର୍ଭ କରିଦେବା ଗୋଟେ ପ୍ଲେଟ୍ରେ।
ସର୍ଭ କରିବା। ଆଜ୍ଞା। ସୋ ଭିଉଅର୍ସ, ରେଡି ହେଇଗଲା ଚିଲି ଏଗ୍, ତୀଖା ଦେନ୍ ଚଟପଟା, ସବୁ ପ୍ରକାର ଫ୍ଲେଭରରେ ଭରା ଆଣ୍ଡ ବହୁତ ଟେଷ୍ଟି ବି ଦେଖାଯାଉଛି।
ୟେସ୍,
ଓ ମାଇ ଗଡ୍, ଆଘ୍ରାଣମ ଅର୍ଦ୍ଧ ଭୋଜନମ, ମୋର ଅଧା ପେଟ ଫୁଲ ଏଥିରେ ହେଇଗଲା।
ଆଚ୍ଛା, ଡେଫିନେଟଲି.
ତ ଆମେ ଟେଷ୍ଟ ବି କରିବା। ୟମ୍ମି, ବହୁତ ଟେଷ୍ଟି ହେଇଛି। ଆଣ୍ଡ ମୋ ମନ ରଖିକି ଯୋଉ ଆପଣ କଲେ ତୀଖା ଚଟପଟା ଅଣ୍ଡା ଚିଲି, क्या बात है!
Thank you,
Thank you so much, chef, once again.
thank you very much ma'am.
ଯେତେ thank you କହିଲେ ବି କମ୍ ହବ, ବଟ୍ ଫିର୍ ବି ମୁଁ ଏତେ ବଢ଼ିଆ ଆଣ୍ଡ ଟେଷ୍ଟି ଅଣ୍ଡା ଚିଲି, ଏଗ୍ ଚିଲିଟା ମୁଁ ଟେଷ୍ଟ କରିବା ସୁଯୋଗ ପାଇଲି। ତା ସହିତ ଆମ ଭିଉଅର୍ସ ମାନେ ୟାର ରେସିପି, ତାର କେମିତି ପ୍ରସ୍ତୁତ କରିବେ ତା ପ୍ରଣାଳୀ ବି ଜାଣିପାରିଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଗ୍ ଚିଲି ଆବଶ୍ୟକୀୟ ସାମଗ୍ରୀ: ଅଣ୍ଡା, କଟା ଲଙ୍କା, କଟା ରସୁଣ, କଟା କ୍ୟାପ୍ସିକମ୍, କଟା onion, vinegar, tomato sauce, chilli sauce, soya sauce, ମଇଦା, କର୍ଣ୍ଣଫ୍ଲୋର, ତେଲ ଓ ସ୍ୱାଦ ଅନୁଯାୟୀ ଲୁଣ। ସିଝା ଅଣ୍ଡାକୁ କାଟି ଦିଅନ୍ତୁ। ଏହାକୁ ମଇଦା, ଅଣ୍ଡା ଓ କର୍ଣ୍ଣଫ୍ଲୋରରେ ଗୋଳେଇ ଭଲକରି ଛାଣି ଦିଅନ୍ତୁ। ଅନ୍ୟ ଏକ ପ୍ୟାନ୍ରେ ତେଲ ଦେଇ କଟା ଲଙ୍କା, କଟା ରସୁଣ, କଟା ଅଦା, କଟା କ୍ୟାପ୍ସିକମ୍, କଟା ପିଆଜ ଦେଇ ଭଲକରି ଭାଜି ଦିଅନ୍ତୁ। ଏବେ ଅଣ୍ଡା ଆଡ଼୍ କରି tomato sauce, chilli sauce, soya sauce ଦେଇ ଭଲ ଭାବେ ପରସି ଦିଅନ୍ତୁ ଏଗ୍ ଚିଲି। ସୋ ଭିଉଅର୍ସ, ଆଜି ତ ସମୟ ହୋଇଯାଇଛି, ମୋତେ ଫୁଡ୍ ଏକ୍ସପ୍ରେସକୁ ଆଜି ଏଇ ଷ୍ଟେସନରେ ଛାଡ଼ିବାକୁ ହେବ। କିନ୍ତୁ କଥା ଦେଉଛି, ନେକ୍ସଟ ଏପିସୋଡରେ ଆସିବି ଆଉ ଗୋଟେ ଷ୍ଟେସନରେ କିଛି ନୂଆ ଆଇଟମ୍ ସହିତ। କିନ୍ତୁ ଆଜି ପାଇଁ ମୋତେ ଏଇଠି ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।